ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: ଅବ୍ୟବସ୍ଥା, ବିଶୃଙ୍ଖଳା ଓ ମନମାନିର କେନ୍ଦ୍ର ପାଲଟିଛି ସ୍ୱର୍ଗଦ୍ୱାର ମହାଶ୍ମଶାନ। ପ୍ରତିକାର ଗ୍ରହଣ ନିମନ୍ତେ ପ୍ରଶାସନ ଉଦାସୀନ। ନାଲକୋର ଅଧ୍ୟକ୍ଷ ପଦରୁ ଅବସର ଗ୍ରହଣ କଲେ ଡକ୍ଟର ତପନ କୁମାର ଚାନ୍ଦ। ଦାୟିତ୍ୱ ଗ୍ରହଣ କରିବେ ପୁରୀର ପୁଅ ଶ୍ରୀଧର ପାତ୍ର। ଦୃଷ୍ଟି ପରିବାରର ଶୁଭକାମନା। ଆଉ ନିସ୍ତାର ନାହିଁ, କଡ଼ାକଡ଼ି ଲାଗୁ ହେବ ଟ୍ରାଫିକ ଆଇନ। କେବଳ କାଗଜପତ୍ରକୁ ମିଳିଛି 3 ମାସ ମହଲତ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଠକାମି, ଖାଲି ଠକାମି କହିଲେ ହେବନି, ଚାଲିଛି ଘୋର ଠକାମି ଓ ହରିଲୁଟ। ବିଶ୍ୱାସ ଓ ପରମ୍ପରା ପ୍ରତି ଭରସା ରଖି ଓ ଗୁରୁଜନଙ୍କ ଶେଷ ଇଚ୍ଛାକୁ ସମ୍ମାନ ଜଣାଇଥିବା ଲୋକଙ୍କ ଚୁଟି ମୋଡ଼ି ପ୍ରତିଦିନ ଆଦାୟ କରାଯାଉଛି ହଜାର ହଜାର ଟଙ୍କା। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ମଧ୍ୟ ଏ ଦିଗରେ ଉଦାସୀନ। ଶାନ୍ତିଲତା ପ୍ରଧାନ ପୁରୀର ନଗରପାଳ ଥିବା ସମୟରେ ହୋଇଥିବା ଉଦ୍ୟମ ଫଳବତୀ ହୋଇନଥିଲା। ତାପରେ ଆଉ ଉଦ୍ୟମ ନାହିଁ। କଥାଟି ହେଉଛି ସ୍ୱର୍ଗଦ୍ୱାର ମହାଶ୍ମଶାନର। ଜଳେ ନଳେ ଚ ଅନ୍ତରୀକ୍ଷେ ମୁକ୍ତି ସେ ପୁରୁଷୋତ୍ତମେ। ଏହି ବିଶ୍ୱାସର ଆଧାରରେ ନିଜର ଦିବଙ୍ଗତ ପିତାମାତା ଓ ଆତ୍ମୀୟ ସ୍ୱଜନଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରିବା ଲକ୍ଷ୍ୟରେ ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଶବ ଧରି ସେମାନଙ୍କ ପରିବାର ବର୍ଗ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥାନ୍ତି। ରାସ୍ତାଘାଟ ଓ ଗାଡ଼ି ମୋଟରର ସୁବିଧା ହେବା ଏବଂ ହରିଶ୍ଚନ୍ଦ୍ର ଯୋଜନାର ସହାୟତା କାରଣରୁ ସ୍ୱର୍ଗଦ୍ୱାରରେ ଦାହ ହେବା ନିମନ୍ତେ ଆସୁଥିବା ଶବ ସଂଖ୍ୟା ବହୁଗୁଣିତ ହୋଇଥିବା ଜଣାଯାଏ। ଯେଉଁ ଶବ ସହ ସ୍ଥାନୀୟ ଜନସାଧାରଣ ଅଧିକ ସଂଖ୍ୟାରେ ରହିଥିବେ, ସେ ସାମାନ୍ୟ ରିହାତି ପାଇଥାଏ। ମାତ୍ର ଯିଏ ପୁରୀ ବାହାରୁ ଆସିଥାଏ, ରାତି ବେଳା ଆସିଥାଏ କିମ୍ବା ଶବ ସହ ଆବଶ୍ୟକ ସଂଖ୍ୟକ ସକ୍ଷମ ବ୍ୟକ୍ତି ନଥାନ୍ତି, ତେବେ ତାଙ୍କ କଥା ସରିଲା। ଗେଟ୍ ପାଖରେ ଥିବା ଆମ୍ବୁଲାନ୍ସରୁ ଶ୍ମଶାନ ଭିତରକୁ ନେବା ପାଇଁ ଆବଶ୍ୟକ ରେଡିମେଡ୍ କୋକେଇର ଦାମ 500 ଟଙ୍କା। ଗେଟ୍ ଠାରୁ ଭିତରକୁ ମାତ୍ର 50 ମିଟର ଦୂରକୁ କୋକେଇ ଟେକି ନେବା ମାଲଭାଇଙ୍କ ଫିସ୍ ଜଣ ପ୍ରତି 500 ଟଙ୍କା। ଶବ ପୋଡ଼ିବା ଫିସ୍ 4000ରୁ 3000 ଟଙ୍କା। ମାତ୍ର ଅସ୍ଥି ଶୀତଳ ବାବଦ ଅଧିକ 100ରୁ 500 ଟଙ୍କା। ପଥଶ୍ରାଦ୍ଧ ବ୍ରାହ୍ମଣ ଦକ୍ଷିଣା 750ରୁ 500 ଟଙ୍କା। ଏହା ବାଦ କାଠ, ବରଡ଼ାପତ୍ର, ଘିଅ, ଚନ୍ଦନ କାଠ, ପଥଶ୍ରାଦ୍ଧ ସାମଗ୍ରୀ ଓ ଫଟୋ ଉଠା ଖର୍ଚ୍ଚ ଅଛି। ହରିଶ୍ଚନ୍ଦ୍ର ଯୋଜନାରେ କାଠ ଓ ଦୁଇଟି ଫଟୋ ମିଳିଯାଉଥିବା ବେଳେ ଅନ୍ୟ ସମସ୍ତ କାର୍ଯ୍ୟ ପାଇଁ ମନଇଚ୍ଛା ଫିସ୍। ସେଠାରେ ମିଳୁଥିବା ଘିଅ ଓ ଚନ୍ଦନ କାଠ ନାମରେ ଯାହା ମିଳୁଛି, ତାହା ନ କହିଲେ ଭଲ। 100 ଟଙ୍କା କିଲୋଗ୍ରାମ ପ୍ରତି ପାଇକାରୀ ଦରରେ କିଣାଯାଇଥିବା ଘିଅ ଲେଖାଥିବା ମୂଲ୍ୟ 700 ଟଙ୍କାରେ ବି ବିକ୍ରି ହୋଇଯାଉଛି। ସେଥିରେ କଣ ଲେଖା ଅଛି ଓ ତାହା ଗାଈ ଚର୍ବି କି ପୋଡ଼ା ମୋବିଲରୁ ତିଆରି, ତାହା ଜାଣିବାର ବି ସୁବିଧା ନାହିଁ। ସ୍ୱର୍ଗଦ୍ୱାରକୁ ଅତ୍ୟାଧୁନିକ କରାଯିବ ବୋଲି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଘୋଷଣା କରିଛନ୍ତି। ମାତ୍ର ସେଠାରେ ଉତ୍ତମ ସେବା କିଭଳି ମିଳିବ, ସେ ଦିଗରେ ସମସ୍ତେ ଚୁପ୍। ମହାପ୍ରଭୁ ହିଁ ଭରସା। ପୁରୀର ଗାନ୍ଧୀଘାଟରେ ରକ୍ଷଣାବେକ୍ଷଣ କଥା ହେଉ ବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ, କ୍ରୀଡ଼ାର ଆୟୋଜନ ହେଉ ଅଥବା ହେଉ traffic post, police PCR van ଓ ଦିବ୍ୟାଙ୍ଗ ନିମନ୍ତେ ଯାନବାହନର ବ୍ୟବସ୍ଥା ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ଏ ସବୁଥିରେ ସହଯୋଗର ହାତ ବଢ଼ାଇ ଆସିଛି ଭାରତ ସରକାରଙ୍କ ନବରତ୍ନ ମାନ୍ୟତାପ୍ରାପ୍ତ company national aluminium company limited ବା ନାଲକୋ। ପୁରୀ ପାଇଁ ନାଲକୋର ସିଏସ୍ଆର୍ ଫଣ୍ଡକୁ ଖୋଲା କରିଥିଲେ ଏହାର ଅଧ୍ୟକ୍ଷ ପୁରୀ ମାଟିର ପୁଅ ଡକ୍ଟର ତପନ କୁମାର ଚାନ୍ଦ। ନଭେମ୍ବର 31 ତାରିଖ ଦିନ ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ଡିସେମ୍ବର 1 ତାରିଖ ଠାରୁ ନାଲକୋର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବେ ପୁରୀ ସହରର ଆଉ ଜଣେ କୃତବିଦ୍ୟ ସନ୍ତାନ ଶ୍ରୀଧର ପାତ୍ର। ବାଲିସାହିର ବାସିନ୍ଦା ଶ୍ରୀ ପାତ୍ର 1979 ମସିହାରେ ବିଶ୍ୱମ୍ଭର ବିଦ୍ୟାପୀଠରୁ ଉତ୍ତୀର୍ଣ୍ଣ ହୋଇଥିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବା ଶ୍ରୀ ପାତ୍ର ପୂର୍ବରୁ ଓଡ଼ିଶା ଖଣି ନିଗମ, Indian Rare Earths Limited, Mangalore Refinery and Petrochemicals ଆଦି ରାଷ୍ଟ୍ରାୟତ୍ତ ଉଦ୍ୟୋଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିବା ବେଳେ ନାଲକୋର ଫାଇନାନ୍ସ ଡାଇରେକ୍ଟର ବା ବିତ୍ତ ନିର୍ଦ୍ଦେଶକ ଥିବା ଶ୍ରୀ ପାତ୍ରଙ୍କୁ ଆସନ୍ତା 3 ମାସ ଅତିରିକ୍ତ ଅଧ୍ୟକ୍ଷ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରୀ ପାତ୍ରଙ୍କର ସଫଳତା କାମନା କରିବା ସହ ତାଙ୍କ ଉଦ୍ୟମରେ ନାଲକୋ ପକ୍ଷରୁ ପୁରୀ ସହରରେ ଚାଲିଥିବା ବିକାଶର ଧାରା ଅବ୍ୟାହତ ରହିବାର ଆଶା କରୁଅଛୁ। ଡିସେମ୍ବର 1 ତାରିଖ ଠାରୁ ପୁରୀ ସମେତ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ ଟ୍ରାଫିକ ନିୟମ। ଡ୍ରାଇଭିଂ ଲାଇସେନ୍ସ ସମେତ ଗାଡ଼ିର ଆବଶ୍ୟକ କାଗଜପତ୍ର ଯାଞ୍ଚ କରିବାର ସମୟକୁ ରାଜ୍ୟ ସରକାର ଯଦିଓ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ କୋହଳ କରିଛନ୍ତି, କାଗଜପତ୍ର ବ୍ୟତୀତ ଅନ୍ୟାନ୍ୟ ଘଟଣା ପାଇଁ ଆଉ ନିସ୍ତାର ନାହିଁ। ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଗାଡ଼ି ବି ଜବତ ହୋଇପାରେ, ଯିବାକୁ ମଧ୍ୟ ପଡ଼ିପାରେ ଜେଲ୍। ବାଇକ୍ରେ ହେଲମେଟ ଓ କାରରେ ସିଟ୍ ବେଲ୍ଟ ଏଣିକି ବାଧ୍ୟତାମୂଳକ। ନାବାଳକ ଗାଡ଼ି ଚଳାଇବା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ଭୁଲ ରାସ୍ତାରେ ଗାଡ଼ି ଚଳାଇବା, ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଗାଡ଼ି ପାର୍କିଂ କରିବା, ଯାନର କ୍ଷମତାଠାରୁ ଅଧିକ ଲୋକ ବସିକରି ଯିବା, ଗାଡ଼ିରେ ନମ୍ବର ପ୍ଲେଟ୍ ଆଦୌ ନଥିବା ବା ଆଗ ଓ ପଛ ନମ୍ବର ପ୍ଲେଟ୍ ଠିକ୍ ନଥିବା, ବାଇକ୍ର ପଛରେ ବସିଥିବା ବ୍ୟକ୍ତି ବିନା ହେଲମେଟରେ ଥିବା ଏବଂ କାରର ଆଗପଟେ ବସିଥିବା ବ୍ୟକ୍ତି ବେଲ୍ଟ ବାନ୍ଧି ନଥିବା, ଏସବୁକୁ ଆଇନରେ ନା। ଆଇନ ଆମର ଓ ଅନ୍ୟ ପଥଚାରୀଙ୍କ ସୁରକ୍ଷା ପାଇଁ। ଆଇନ କଡ଼ାକଡ଼ି ଲାଗୁ ହେବା ଦ୍ୱାରା ରାସ୍ତା ଦୁର୍ଘଟଣା ବହୁମାତ୍ରାରେ ହ୍ରାସ ପାଇବାର ଆଶା କରାଯାଉଛି। ସମସ୍ତ ଗାଡ଼ି ଚାଳକ ଏ ଦିଗରେ ଯତ୍ନବାନ ହୋଇ ନିଜେ ଓ ଅନ୍ୟ ପଥଚାରୀଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ଆମେ ଦୃଷ୍ଟି ପରିବାର ପକ୍ଷରୁ ନିବେଦନ କରୁଅଛୁ। ନଭେମ୍ବର 30 ତାରିଖ ଶନିବାର ମାର୍ଗଶିର ଶୁକ୍ଳ ଚତୁର୍ଥୀ ଦିନ ପ୍ରତ୍ୟୁଷ 4ଟା 58 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ କ୍ରମ ଅନୁଯାୟୀ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ପୁରୀ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଶୁକ୍ରବାର ଦିନ ସ୍ଥାନୀୟ ବିଶ୍ୱମ୍ଭର ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ପୁରୀ ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମିଶ୍ର ଏବଂ ଗଦାଧର ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ ନିଜ ନିଜର ଅଭିଭାଷଣରେ ବିଜ୍ଞାନର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଏହାର ସଠିକ ବ୍ୟବହାର ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ସଭାପର୍ବ ପରେ ଅତିଥିଗଣ ବିଜ୍ଞାନ ମେଳା ବୁଲି ବିଭିନ୍ନ ପ୍ରକଳ୍ପ ଦେଖିଥିଲେ। ଛାତ୍ରଛାତ୍ରୀଗଣ ଏହି ଅବସରରେ ନିଜ ନିଜ ପ୍ରକଳ୍ପ ବିଷୟରେ ବେଶ ଆଗ୍ରହର ସହ ସମସ୍ତଙ୍କୁ ବୁଝାଉଥିବା ପରିଲକ୍ଷିତ ହୋଇଥିଲା। ମେଳାର ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିଜ୍ଞାନ ମେଳାରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 120 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ସହ 120ଟି ବିଜ୍ଞାନ ପ୍ରକଳ୍ପ ଉପସ୍ଥାପନ କରିଥିଲେ। ସେଥିମଧ୍ୟରୁ 20ଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଛି। କାର୍ଯ୍ୟକ୍ରମକୁ ଗଙ୍ଗାଧର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଦାସ ପରିଚାଳନା କରିଥିବା ବେଳେ ବିଶ୍ୱମ୍ଭର ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ ଶିବରାମ ମିଶ୍ର ଉଦ୍ଯାପନୀ ପର୍ବ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ବିକାଶ ଲାଗି ସରକାର ଗୁରୁତ୍ୱାରୋପ କରୁଛନ୍ତି। ଅନ୍ୟପଟେ ପୁରୀ ସହରରେ ଅବହେଳିତ ହୋଇ ପଡ଼ିଛନ୍ତି ମହାପୁରୁଷମାନେ। ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିମାନ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। କେଉଁଠି ମୂର୍ତ୍ତି ଭାଙ୍ଗିଗଲାଣି ତ ଆଉ କେଉଁଠି ପ୍ରତିମୂର୍ତ୍ତିରେ ଗଛଲତା ଉଠିଲାଣି। ପୋଲିସ ଲାଇନ ହାଇସ୍କୁଲ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅନାବନା ଗଛଲତା ଉଠିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଫଳକ ଉଡ଼ିଯାଇଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିର ମୁହଁ ଭାଙ୍ଗିଯାଇଛି। ହରିହର ଛକରେ ରହିଥିବା ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରଣ ପରେ ଏହାକୁ ଏକ କୋଣରେ ସ୍ଥାପନ କରାଯାଇଛି। ପୌରସଦନ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରୁ ପ୍ଲାଷ୍ଟର ଛାଡ଼ିଲାଣି। ଦିଗବାରେଣୀ ଖୁଣ୍ଟି ନିକଟରେ ଥିବା ସ୍ୱାମୀ ବିବେକାନନ୍ଦ ଏବଂ ବିଭିନ୍ନ ସ୍କୁଲ ଶିକ୍ଷାନୁଷ୍ଠାନମାନଙ୍କରେ ରହିଥିବା ପ୍ରତିମୂର୍ତ୍ତିମାନ ଭାଙ୍ଗିରୁଜି ଗଲାଣି। ପିକେଡିଏ ଛକର ଚନ୍ଦନ ହଜୁରୀ ବା ଚାଖି ଖୁଣ୍ଟିଆ ଓ ସ୍ୱର୍ଗଦ୍ୱାର ଛକର ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତିଙ୍କ ଅବସ୍ଥା ମଧ୍ୟ ତଦ୍ରୂପ। ଷ୍ଟେସନ ବଜାରଠାରେ ରହିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀରାଜଗୁରୁଙ୍କ ଫାଇବର ମୂର୍ତ୍ତି ଗତ ଫନି ବାତ୍ୟାରେ ଭାଙ୍ଗିଯିବା ପରେ ଏହା ବର୍ତ୍ତମାନ ସଂସ୍କୃତି ଭବନ ପରିସରରେ ପଡ଼ିଛି। କେବଳ ସମ୍ପୃକ୍ତ ମହାପୁରୁଷଙ୍କ ଜନ୍ମ ଜୟନ୍ତୀ ଏବଂ ଶ୍ରାଦ୍ଧବାର୍ଷିକୀ ଆସିଲେ ଏହି ପ୍ରତିମୂର୍ତ୍ତିମାନଙ୍କ କଥା ମନେ ପଡ଼େ। ତାପରେ 364 ଦିନ ସେମାନେ ଅଳିଆ ଆବର୍ଜନା ମଧ୍ୟରେ ରହିଥାନ୍ତି। ଏ ସମ୍ପର୍କରେ ଜୟୀରାଜଗୁରୁ ସ୍ମୃତି ପରିଷଦର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର କୁହନ୍ତି, ଜୟୀରାଜଗୁରୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ ଲାଗି ଜିଲ୍ଲା ପ୍ରଶାସନଠାରୁ ସଂସ୍କୃତି ବିଭାଗ ପର୍ଯ୍ୟନ୍ତ ଅନୁରୋଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କୁ ପଚାରିବାରେ ପ୍ରତିମୂର୍ତ୍ତି ପୁନରୁଦ୍ଧାର ଲାଗି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ପିଆଜର ଦର 100 ଟଙ୍କା ଟପିବାକୁ ବସିଲାଣି। ପିଆଜ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ତେବେ କାହାର ପୁଷ ମାସ ତ କାହାର ସର୍ବନାଶ, ଏହି ନ୍ୟାୟରେ କିଛି ଆଲବମ ନିର୍ମାତା ପିଆଜ ସମେତ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧିକୁ ସମାଲୋଚନା କରି ପ୍ରସ୍ତୁତ କରିଥିବା ଆଲବମ ଗୀତ ଏବେ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେଥିରେ ସେମାନେ ଏଭର ରାଜନୀତିକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ଗୀତଟି କେବଳ ଆମ ଦର୍ଶକ ବନ୍ଧୁଙ୍କ ମନୋରଞ୍ଜନ ନିମନ୍ତେ।
20, ରସୁଣ କିଲୋ ତ 150 200, ଅଦା ବଡ଼ ଦୁଃଖ ଦିଏ। ତେଲ ଲୁଣ ମୋର ଏଇ ସଂସାର କେମିତି ଚଳିବ ଲାଗୁଛି ଡର, ପଡ଼ିଲା ଇଏ କି ଦଶା।
ଘୋର କାଳ, କଳି କାଳ।
ବାପ ଧନରେ ଇଲେକ୍ସନରେ ତମେ ନେଇଛ ଯେତେ ପଇସା, ସୁଧ ମୂଳ କି ଦବ ଏବେ କାଇଁ କାନ୍ଦୁଛ ଏବେ ମଉସା?
ଆଉ ଇଲେକ୍ସନ ବେଳେ ଯେତେ ପଇସା ଲୁଚେଇ ନାଚେଇ ସବୁ ଖାଇଛ ନେଇଛ, ସେଗୁଡ଼ା ଏଇ ବାଟେ ଦବ ନା ଆଉ? ସେତିକ ପଇସା ଆଦାୟ ନ ହବା ଯାଏ ଏ ପିଆଜ ରେଟ୍ କଣ କମିବ? ଜମା କମିବନି ରେ ଭାଇ।
ହାଇଦ୍ରାବାଦରେ ଜଣେ ମହିଳା ପଶୁ ଡାକ୍ତରଙ୍କୁ କିଛି ଦୁର୍ବୃତ୍ତ ଗଣବଳାତ୍କାର କରି ଜିଅନ୍ତା ଜାଳି ହତ୍ୟା କରିବା ଘଟଣାକୁ ନିନ୍ଦା କରି ଶନିବାର ମଧ୍ୟାହ୍ନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୁରୀ ଶାଖା ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଳାତ୍କାର ସମ୍ପର୍କରେ ତେଲେଙ୍ଗାନାର ଗୃହମନ୍ତ୍ରୀ ଦେଇଥିବା ବୟାନକୁ ଏହି ଅବସରରେ ଘୋର ବିରୋଧ କରାଯିବା ସହ ପୁଲିସ ତଦନ୍ତର ଶିଥିଳତାକୁ ସମାଲୋଚନା କରାଯାଇଛି। ପୁଲିସ ସଠିକ ତଦନ୍ତ କରି ଦୋଷୀମାନଙ୍କୁ ଧରିବା ଏବଂ ସେମାନଙ୍କ ମୃତ୍ୟୁ ଦଣ୍ଡ ଦେବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ପୁରୀ ନଗର ସମ୍ପାଦକ ତାରାପ୍ରସାଦ ଦାସ, ଜିଲ୍ଲା ସଂଯୋଜକ ସୌଭାଗ୍ୟ ଦାସ, ନଗର ସହ ସମ୍ପାଦକ ସୁନୀଲ କୁମାର ପ୍ରଧାନ, ଜିଲ୍ଲା ଏସ୍ଏଫ୍ଭି ପ୍ରମୁଖ ଏ ଏସ୍ ସାୟଙ୍କା ଶର୍ମା, ସଂଗଠନ ବିସ୍ତାରିକା ବେବିନା ବେହେରା, କାର୍ଯ୍ୟାଳୟ ସହ ସମ୍ପାଦକ ଆଶିଷ କୁମାର, ଓମ୍ ପ୍ରକାଶ ମହାନ୍ତି ଏବଂ ନଗର ଏସ୍ଏଫ୍ଏସ୍ ପ୍ରମୁଖ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସମେତ ଏବିଭିପିର ବହୁ ବିଦ୍ୟାର୍ଥୀ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପରିଷଦ ପକ୍ଷରୁ ବଡ଼ ଧରଣର ଛାତ୍ର ଆନ୍ଦୋଳନ କରାଯିବ ବୋଲି ଏହି ଅବସରରେ ସୂଚନା ପ୍ରଦାନ କରାଯାଇଥିଲା। ସମଗ୍ର ବିଶ୍ୱରେ ଏକ ମହାମାରୀ ଭାବେ ଉଠା ହୋଇଛି ଆକ୍ୱାରଡ ହ୍ୟୁମନ ଡେଫିସିଏନ୍ସି ସିଣ୍ଡ୍ରୋମ ବା ଏଡ୍ସ। କେତେକ ଏହାକୁ HIV ବୋଲି ମଧ୍ୟ ଜାଣନ୍ତି। ଏପର୍ଯ୍ୟନ୍ତ ଏହାର କୌଣସି ଔଷଧ ବାହାରି ନାହିଁ। କୌଣସି ଔଷଧ ରୋଗ ଭଲ କରିନଥାନ୍ତି। ସେମାନେ କେବଳ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଶକ୍ତି ଯୋଗାଇଥାନ୍ତି। ଆମ ଶରୀରର ସୈନ୍ୟବାହିନୀ ଶକ୍ତିଶାଳୀ ହୋଇ ବାହାରୁ ଆସିଥିବା ରୋଗ ଜୀବାଣୁଙ୍କୁ ପ୍ରତିହତ କରିଥାନ୍ତି। ଆମ ପ୍ରତିରୋଧକ ଶକ୍ତି ଅଧିକ ବଳଶାଳୀ ହେଲେ ହିଁ ଆମେ ଆରୋଗ୍ୟ ଲାଭ କରିଥାଉ। କିନ୍ତୁ ଏଡ୍ସ ରୋଗ ଆମର ପ୍ରତିରୋଧକ ଶକ୍ତିକୁ ହିଁ ନଷ୍ଟ କରିଦେଇଥାଏ। ଏଣୁ କୌଣସି ଔଷଧ ଆଉ ଶରୀରରେ କାର୍ଯ୍ୟ କରିନଥାଏ। କେବଳ ସଚେତନତା ଓ ଶୃଙ୍ଖଳିତ ଜୀବନଯାପନ ଦ୍ୱାରା ହିଁ ଏଡ୍ସ ରାକ୍ଷସ କବଳରୁ ରକ୍ଷା ସମ୍ଭବ। ଏହି ସଚେତନତା ବାର୍ତ୍ତା ପ୍ରଦାନ କରି ପ୍ରତିବର୍ଷ ଡିସେମ୍ବର 1ରେ ରେଡ୍ ରିବନ ଡେ ବା ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ଏହାର ଅବ୍ୟବହିତ ପୂର୍ବରୁ ଶନିବାର ଅପରାହ୍ନରେ ପଦ୍ମଶ୍ରୀ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ହୋଟେଲ ମେଫେୟାର ସମ୍ମୁଖ ବେଳାଭୂମିରେ ଏକ ବାଲୁକା କଳା ପ୍ରସ୍ତୁତ କରିଥିବା ବେଳେ ଅନ୍ୟତମ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ବତୀଘର ସମ୍ମୁଖ ବେଳାଭୂମିରେ ଏକ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। 25 ଫୁଟ ଓସାର ବିଶିଷ୍ଟ ବାଲୁକା କଳାର ନିର୍ମାଣରେ ଶିଳ୍ପୀ ମାନସଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ଗୋଷ୍ଠୀ ହିଁ ପରିବର୍ତ୍ତନର ରୂପରେଖ ବା କମ୍ୟୁନିଟି ମେକ୍ସ ଦ ଡିଫରେନ୍ସର ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ବାଲୁକା କଳାର ନିର୍ମାଣରେ ଶିଳ୍ପୀଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀଗଣ ସହଯୋଗ ପ୍ରଦାନ କରିଥିଲେ।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ୱାର୍ଲଡ ଏଡ୍ସ ଡେ ଉପରେ ସ୍କଲ୍ପଚରଟି କରିଛୁ, ଯେଉଁ ସ୍କଲ୍ପଚରରେ ଆମେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସ୍କଲ୍ପଚରଟି କରିଛୁ। ଲୋକମାନେ ଏଡ୍ସ ନାଁ ଶୁଣିଲେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ଆମେ ଯଦି ସଚେତନ ହେବା, ଲୋକମାନଙ୍କୁ ସଚେତନ କରିବା, ଡେଫିନେଟଲି ଆମେ ଏଇ ଯେଉଁ ଦୁରାରୋଗ୍ୟ ଡିଜିଜ୍ଟାରୁ ଦୂରେଇ ରହିପାରିବା। ଆମେ ଆଶା କରୁଛୁ ଲୋକମାନେ ଏ ବିଷୟରେ ବହୁତ ତଥ୍ୟ ପାଇବା ପାଇଁ ସେଥିପାଇଁ ଯତ୍ନବାନ ହେବେ ଏବଂ ଲୋକମାନେ ୟା ଦ୍ୱାରା ହିଁ ଦୂରେଇ ରହିପାରିବେ ଏବଂ ସୁସ୍ଥ ସମାଜର ଗଠନ ହେବ। ପ୍ରାୟ 25 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ପ୍ରାୟ 7 ଘଣ୍ଟା ଲାଗିଥିଲା ମୁଁ ଏ ସ୍କଲ୍ପଚରଟି କରିବା ପାଇଁ।
ଓହ, କି କୁହୁଡ଼ି! ଶନିବାର ଭୋର ପ୍ରାୟ 4ଟା ଠାରୁ 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ପୁରୀ ସହରକୁ ଆଚ୍ଛାଦିତ କରି ରହିଥିଲା ଘନ କୁହୁଡ଼ି। କୁହୁଡ଼ି ଏପରି ଥିଲା ଯେ ଶ୍ରୀମନ୍ଦିର ବା ନୀଳଚକ୍ର ଦେଖାଯିବା ତ ବହୁ ଦୂରର କଥା, ମାତ୍ର 50 ମିଟର ଦୂରତାକୁ ଦେଖିବା ମଧ୍ୟ କଷ୍ଟକର ଥିଲା। ତେବେ କୁହୁଡ଼ି କାକରକୁ ଖାତିର ନକରି ସିଂହଦ୍ୱାର ସମ୍ମୁଖ ଏମାର ମଠ ଚକଡ଼ା ଖାଲି ସ୍ଥାନରେ ରାତିରୁ ବହୁ ଭକ୍ତ ଶୋଇ ରହିଥିବା ପରିଲକ୍ଷିତ ହୋଇଥିଲା। ସହରରେ ବିଭିନ୍ନ ରାତ୍ରି ଆଶ୍ରୟ ସ୍ଥଳ ରହିଥିବା କଥା ଶୁଣାଯାଉଥିବା ବେଳେ ଶୀତ ଓ ଥଣ୍ଡାର ପ୍ରକୋପ କାରଣରୁ ଯଦି କୌଣସି ତୀର୍ଥଯାତ୍ରୀ ଅସୁସ୍ଥ ହୁଏ ବା ମୃତ୍ୟୁବରଣ କରେ, ସେଥିପାଇଁ କିଏ ଦାୟିତ୍ୱ ମୁଣ୍ଡାଇବ ବୋଲି ସହରରେ ଚାଲିଥିବା ଚର୍ଚ୍ଚାରୁ ଜଣାଯାଇଛି। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଶୀତର ପ୍ରକୋପ ପ୍ରାୟ 1 ଡିଗ୍ରୀ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସିଂହଦ୍ୱାର ଫିଟାଯିବା ସମୟ ଶନିବାର ପ୍ରତ୍ୟୁଷରେ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ଦୃଶ୍ୟ ଦୃଷ୍ଟି କ୍ୟାମେରାରୁ। ଫନି ମହାବାତ୍ୟାକୁ 6 ମାସ ପୁରି 7 ମାସ ଚାଲିଲାଣି, ମାତ୍ର ଫନି ବିପନ୍ନଙ୍କ ଅବସ୍ଥା ସୁଧୁରିବାର ନାଁ ନେଉନାହିଁ। ବାତ୍ୟା ମାଡ଼ ଖାଇ ଚାଷବାସ, ଘରଦ୍ୱାର ଓ ଗଛପତ୍ର ହରାଇଥିବା ବିପନ୍ନ ଏବେ ପ୍ରଶାସନ ଇଚ୍ଛାରେ ଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହୋଇଛନ୍ତି। ଫନି ସହାୟତା କଥା ଦୂରେ ଥାଉ, ଲକ୍ଷାଧିକ ଲୋକ ନିଜର କଷ୍ଟାର୍ଜିତ ଅର୍ଥ ମଧ୍ୟ ବ୍ୟାଙ୍କରୁ ଉଠାଇ ପାରୁନାହାନ୍ତି। ଫନିର କ୍ଷତିଗ୍ରସ୍ତ ହୋଇନଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ନିମନ୍ତେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଲକ୍ଷାଧିକ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଅଚଳ କରିଦିଆଯାଇଛି। ପୁରୀ ଜିଲ୍ଲାରେ 2,48,000 ଘର ଭାଙ୍ଗିଥିବା ଆକଳନ କରାଯାଇଥିଲା। ସେଥିରୁ ପ୍ରାୟ 90,000 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିଲା। ସମ୍ପୂର୍ଣ୍ଣ ଘର ଭଙ୍ଗା ପାଇଁ ହିତାଧିକାରୀଙ୍କୁ 95,100 ଟଙ୍କା ମଞ୍ଜୁର ହୋଇଥିଲା। ତେବେ ତାଲିକା ପ୍ରସ୍ତୁତିରେ ଘୋର ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ସରକାରୀ କର୍ମଚାରୀ, ଥିଲାବାଲା ଏବଂ କୋଠାଘର ଥିବା ଲୋକେ ସହାୟତା ହାତେଇଥିବା ଓ ବାସ୍ତବରେ ଘର ଭାଙ୍ଗିଥିବା ବହୁ ଲୋକ ବଞ୍ଚିତ ହୋଇଥିବା ଅଭିଯୋଗ ମିଳିବା ପରେ ଯାଞ୍ଚ କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଚଳ ରଖାଯାଇଛି। ଠକମାନଙ୍କୁ ଜବତ କରିବା ଲକ୍ଷ୍ୟରେ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ପ୍ରକୃତ ବିପନ୍ନଙ୍କୁ ମଧ୍ୟ ହଇରାଣରେ ପକାଇ ଦେଇଥିବା କୁହାଯାଉଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଚୌହଦିର ଜମି କିଣା ପ୍ରକ୍ରିୟା ଡିସେମ୍ବର 2 ତାରିଖରେ ଶେଷ ହେବ। ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବାର 90 ଦିନ ପୂରିବା ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ମେଘନାଦ ପାଚେରୀ ଚାରିପାଖରେ ରହିଥିବା 5ଟି ମୌଜାରେ ଏବେ ଜମି କିଣା ପ୍ରକ୍ରିୟା ଚାଲିଛି। ଶୁକ୍ରବାର ସୁଦ୍ଧା 185ଟି ଘରୋଇ ପ୍ଲଟଗୁଡ଼ିକ ମଧ୍ୟରୁ ଶତକଡ଼ା 40 ଭାଗ ଜମିରୁ ପ୍ରଶାସନ ସିଧା କିଣି ନେଇଛି। ଘରୋଇ ପ୍ଲଟଗୁଡ଼ିକର ଭୂ ଅର୍ଜନ, ପୁନର୍ବାସ ଥଇଥାନ, ଜମିର ଉଚିତ ମୂଲ୍ୟ ପ୍ରଦାନ ଏବଂ ସ୍ୱଚ୍ଛତା ପାଇଁ ଜମି ଅଧିଗ୍ରହଣ ଆଇନ 2013 ଧାରା 4 ଆଧାରରେ ବିଜ୍ଞପ୍ତି ଜାରି ହୋଇଥିଲା। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ବିଜ୍ଞପ୍ତି ଆଧାରରେ ଜମି ଦଖଲ ଚାଲିଛି। ବର୍ତ୍ତମାନ ସୁଦ୍ଧା ଶତକଡ଼ା 33 ଭାଗ ଘରୋଇ ପ୍ଲଟଗୁଡ଼ିକର ସିଧା ଖରିଦ ସରିଛି ଓ ଏହା ବ୍ୟତୀତ ଜମି ଅଧିଗ୍ରହଣର ସାମାଜିକ ପ୍ରଭାବ ନିର୍ଦ୍ଧାରଣ ମହିଳା ଓ ଯୁବତୀମାନଙ୍କ ଆତ୍ମସୁରକ୍ଷା ପାଇଁ 500 ଆପଦକାଳୀନ ଯନ୍ତ୍ର ବଣ୍ଟନ କରାଯାଇଛି। ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ସାନ୍ତନା ପରିସରରେ ଜାପାନର ଏକ ଏନଜିଓ ମାସା ଓ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାରୀ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆପଦକାଳୀନ ଯନ୍ତ୍ରର କାର୍ଯ୍ୟକାରିତା କହିଥିଲେ, କୌଣସି ସମୟରେ ଅସୁରକ୍ଷିତ ଅନୁଭବ କଲେ ଉକ୍ତ ଯନ୍ତ୍ର ବ୍ୟବହାର କରିବେ। ବଟନ ଚିପିଲେ ଯନ୍ତ୍ର ଚିତ୍କାର କରିବ। ଆଖପାଖରେ ଜଣେ କେହି ସଙ୍କଟରେ ପଡ଼ିଥିବା ସୂଚନା ମିଳିଯିବ ଲୋକଙ୍କୁ। ତେବେ ସେମାନେ ଯାଇ ଉଦ୍ଧାର କରିପାରନ୍ତି କିମ୍ବା ପୁଲିସକୁ ସୂଚନା ଦେଇପାରିବେ। ଏହା ଏକ ଟର୍ଚ୍ଚ ଲାଇଟ୍ ଭଳି ଅନ୍ଧାରରେ କାର୍ଯ୍ୟରେ ଆସିବ। ପ୍ରଥମ ପର୍ଯ୍ୟାୟରେ 500 ଜଣ ଯୁବତୀ ଓ ମହିଳାଙ୍କୁ ଆପଦକାଳୀନ ଯନ୍ତ୍ର ବଣ୍ଟା ଯାଇଛି। ଜାପାନର ମହିଳା ଓ ଯୁବତୀମାନେ ଏହିଭଳି ଯନ୍ତ୍ର ବ୍ୟବହାର କରିଥିବାରୁ ଅଧିକ ସୁରକ୍ଷିତ ଅଛନ୍ତି। ଜାପାନ କ୍ୱେଟର ପର୍ଯ୍ୟଟକ ରାଷ୍ଟ୍ରଦୂତ କୁନା ଦାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ବର୍ତ୍ତମାନ ତୋଳା ହେଲା ମାନେ ଜଣେ ହେଇଗଲା ଯେ ବର୍ତ୍ତମାନ ପ୍ରେସରେ ସବୁ ପୁରୀରେ ଏଇଟା ବଣ୍ଟା ହେଲା। ପ୍ରତ୍ୟେକ ଝିଅଙ୍କ ପାଖରେ ଏଇ ଜିନିଷ ଅଛି। ତେଣୁ ଆପଣ ଯଦି କିଛି ଅସୁବିଧା କରିବେ, ଝିଅମାନଙ୍କର ଏଇ ସାମାନ ପାଖରେ ସୁରକ୍ଷିତ ରହିଯାଆନ୍ତୁ ବର୍ତ୍ତମାନ।
ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଦୀର୍ଘକାଳରୁ ଥିବା ବିବାଦୀୟ ଫଳକଟିକୁ ହଟାଯିବା ନିମନ୍ତେ ପୂର୍ବରୁ ଆମେ ଦୃଷ୍ଟି ପକ୍ଷରୁ ତର୍କ ଉପସ୍ଥାପନ କରିଥିଲୁ। ଏବେ ଏହି ଦାବି ଜୋର ଧରିଛି। ସେହି ଫଳକରେ ଉଲ୍ଲେଖ ଅଛି ଯେ 1939 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିବା ସମୟରେ ପୁରୀଠାରୁ 29 କିଲୋମିଟର ଦୂର ଡେଲାଙ୍ଗଠାରେ ଅବସ୍ଥାନ କରିଥିଲେ। ଶ୍ରୀମନ୍ଦିରରେ ହରିଜନ ପ୍ରବେଶ ଅଧିକାର ନଥିବା ଶୁଣି ସେ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଆସିନଥିଲେ। କସ୍ତୁରବା ଗାନ୍ଧିଜୀଙ୍କ ବାରଣ ନ ମାନି ମହାଦେବ ଦେଶାଇଙ୍କ ସହ ପୁରୀ ଆସି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ଏଣୁ ଗାନ୍ଧିଜୀ କସ୍ତୁରବାଙ୍କୁ ଭର୍ତ୍ସନା କରିଥିଲେ। ଏହି ଫଳକଟି କସ୍ତୁରବାଙ୍କୁ ଗାଳି କରିଥିବା ମହାତ୍ମା ଗାନ୍ଧୀଙ୍କର କେଉଁ ମହାନତାକୁ ଦର୍ଶାଉଛି, ତାହା ଜଣାପଡ଼ିନଥିଲେ ମଧ୍ୟ ଶ୍ରୀମନ୍ଦିରର ବାହାରେ କେବଳ ଅଣହିନ୍ଦୁମାନଙ୍କ ପ୍ରବେଶ ବାରଣ ଥିବା ବୋର୍ଡ ଲଗାଯାଇଥିବା ଓ ଜାତିଗତ ବାରଣ ନଥିବା ଏବଂ ଶ୍ରୀମନ୍ଦିରରେ ଗଜପତିଙ୍କଠାରୁ ଆରମ୍ଭ କରି ବିଭିନ୍ନ କରଣ, କୋଠ ସୁଆଁସିଆ, ପାଣିଆପଟ, ଘଣ୍ଟୁଆ, କୁମ୍ଭକାର, ଭୋଇ ଓ ଦଇତାପତି ଆଦି ବହୁ କିସମର ଅବ୍ରାହ୍ମଣ ସେବକଙ୍କ ସେବା ଅଧିକାର ଥିବା ସମ୍ପର୍କରେ ଗାନ୍ଧିଜୀଙ୍କୁ ଜଣାଇ ଦିଆଯାଇନଥିବା ନିଶ୍ଚିତ ଭାବେ ଜଣାପଡ଼େ। ହରିଜନ ଶବ୍ଦ ମଧ୍ୟ ଗାନ୍ଧିଜୀ ହିଁ ପ୍ରଥମେ ବ୍ୟବହାର କରିଥିଲେ। ମହାନ ଜଗନ୍ନାଥ ସଂସ୍କୃତିକୁ କଦର୍ଥ ଭାବେ ପରିପ୍ରକାଶ କରୁଥିବା ଏହି ବିବାଦୀୟ ଫଳକ ହଟାଯିବାର ଦାବି ପ୍ରତି ଦୃଷ୍ଟି ପରିବାର ତର୍କସଙ୍ଗତ ଭାବେ ସମର୍ଥନ ଜ୍ଞାପନ କରିବା ସହ ଏହାକୁ ହଟାଯିବା ନିମନ୍ତେ ପୁନର୍ବାର ଦାବି କରୁଛି। ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କର ବକେୟା ପ୍ରାପ୍ୟ ପ୍ରଦାନ ଏବଂ ଖାଲି ପଡ଼ିଥିବା ପଦବୀଗୁଡ଼ିକ ପୂରଣ କରାଯିବା ଦାବିରେ ଗତ ବୁଧବାରଠାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଆମରଣ ଅନଶନ ଓ ଧାରଣା ଆରମ୍ଭ ହୋଇଛି। ସଂଘର ଆମରଣ ଅନଶନକୁ ସମର୍ଥନ ଜଣାଇ ରାଜ୍ୟ କଂଗ୍ରେସର ମୁଖପାତ୍ର ତଥା ଗତ ନିର୍ବାଚନରେ ଦଳର ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଶନିବାର ଦିନ ଏକ ପ୍ରତିନିଧି ମଣ୍ଡଳ ସହ ଆସି ସଂଘର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିବା ସହ କିଛି ସମୟ ଧାରଣାରେ ବସିଥିଲେ। ଧାରଣାରେ ବସିବା ପରେ ଶ୍ରୀଯୁକ୍ତ ନାୟକ ସଂଘର ଅସୁବିଧା ଏବଂ ସମସ୍ୟା ସମ୍ପର୍କରେ ଶ୍ରମିକ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ସେ ସିଡିଏମ୍ଓଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିଲେ। ଠିକା କର୍ମଚାରୀମାନଙ୍କର ସମସ୍ୟାର ଶୀଘ୍ର ସମାଧାନ ଏବଂ ଦୋଷୀ ଠିକାଦାର ଓ କମ୍ପାନୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଏହି ଅବସରରେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ନାୟକ ରାଜ୍ୟ ସରକାରଙ୍କର 5T ଯୋଜନାକୁ ଏକ ଫାର୍ସ କହିବା ସହ ପିସି ବା କମିଶନୀ ପାଇଁ ଯୋଜନା କରାଯାଇଛି ବୋଲି କହିଥିଲେ। ଏହି ସମୟରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଢ଼ିଆରୀ, ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ, ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ବସ୍ତି ନେତା ମନୋଜ ମଣ୍ଡଳ, ଛାତ୍ର ବିଧାନସଭା ସଭାପତି ଅନିଲ ପ୍ରଧାନ, କଂଗ୍ରେସ କର୍ମୀ ଆୟୁଷ ଦାସ, ରୁଦ୍ରପ୍ରତାପ ଦାସ, ପ୍ରତୀକ ବେହେରା ଏବଂ ସୂର୍ଯ୍ୟ ମହାସ୍ୱାରଙ୍କ ସମେତ ବହୁ ଯୁବ ଓ ଛାତ୍ର କଂଗ୍ରେସର ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଏଠି ଯେଉଁମାନେ ଜେଡଏସ୍ଏସ୍ ଆଉ ଠିକା କର୍ମଚାରୀ ଭାଇମାନେ ଦୀର୍ଘ 8 ମାସ ଆଉ 10 ମାସ ହେଲା ପାଇନାହାନ୍ତି ଦରମା, ଯେଉଁ ଆମରଣ ଅନଶନ କରୁଛନ୍ତି, ଏ ଘଟଣା ଦର୍ଶାଉଛି ଗୋଟେ ସରକାର ବେଇମାନି ଚେହେରାକୁ ଦର୍ଶାଉଛି। ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ବାକି ଯେଉଁ ଚିକିତ୍ସାଳୟ ଅଛି, ଏ ଜାଗାରେ ଏମାନେ ସରକାର ଏମାନଙ୍କ ଠାରୁ ସେବା ନେଲେ, ଏମାନେ ସମୟ ଦେଲେ, ସେବା ଦେଲେ, କିନ୍ତୁ ଆପଣ ପାରିଶ୍ରମିକ ଦେବେ ନାହିଁ। ସରକାରଙ୍କ ବେଇମାନି ଚେହେରା ଇଏ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଚେହେରା, ଅମାନବିକ ଚେହେରା। ପାଲଟା ସରକାର ଜିଲ୍ଲାପାଳଙ୍କ ଜରିଆରେ, ଏସ୍ପିଙ୍କ ଜରିଆରେ ଧମକ ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏଟା ଲୋକତନ୍ତ୍ର ନା ଏଟା ରାଜତନ୍ତ୍ର ହେଇଗଲା? ସରକାର ନିଅନ୍ତୁ କାର୍ଯ୍ୟାନୁଷ୍ଠାନ, ଦେଖାଯିବ। ଇଏ 5T ଯେଉଁ ଚଲାଉଛନ୍ତି, ଟୋପି ପିନ୍ଧଉଛନ୍ତି ସରକାର। ହଜାର ହଜାର କୋଟି ଟଙ୍କାର ଯେଉଁ ଘୋଷଣା କରୁଛନ୍ତି, ଏକ ପିସି ନେବା ପାଇଁ। ସରକାର ଆଗେ ଯେଉଁମାନେ ସେବା ଯୋଗାଇ ଦେଉଛନ୍ତି, ସ୍ୱାସ୍ଥ୍ୟ ସେବା, ସେମାନଙ୍କ କଥା ବୁଝନ୍ତୁ ନା। ତ ଏଇ ଯେଉଁ ବିଲ୍ଡିଂ ତିଆରି କରିବେ, କଣ୍ଟ୍ରାକ୍ଟରଙ୍କୁ କଣ୍ଟ୍ରାକ୍ଟ ଦେଇ ହଜାର ହଜାର କୋଟି ଟଙ୍କାର ପୁଣି 25% ପିସି ହେଇକି ରିସାଇକେଲ ହେବ, ତାକୁ ବନ୍ଦ କରନ୍ତୁ। ଆମର ଅନୁରୋଧ ସରକାରଙ୍କୁ ଯେ ତୁରନ୍ତ ଯେଉଁମାନେ ଠିକା କର୍ମଚାରୀ ଆଉ ଜେଡଏସ୍ଏସ୍ର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ତାଙ୍କର ବକେୟା ଦରମା ଦିଅନ୍ତୁ। ଆଉ ସୁପ୍ରିମକୋର୍ଟଙ୍କ ନିୟମ ଆଧାରରେ ସର୍ବନିମ୍ନ ଯେଉଁମାନେ କୁଶଳୀ ଅଛନ୍ତି, ସେମାନଙ୍କୁ ସର୍ବନିମ୍ନ ଯେଉଁ ଦରମା ଦେବା କଥା, ମଜୁରୀ ଦେବା କଥା, ସେ ଅନୁସାରେ ଦିଅନ୍ତୁ। ଏଭଳି ମାରଣ କରନ୍ତୁ ନାହିଁ ଯେଉଁମାନେ ସେବା ଦେଉଛନ୍ତି କର୍ମଚାରୀଙ୍କୁ। ଇଏ ସରକାରଙ୍କ ଭଲ ଚେହେରାକୁ ଦର୍ଶାଉନି। ସରକାର ଲୋକଙ୍କ ଆକ୍ରୋଶରୁ ଯଦି ପ୍ରକୃତରେ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସରକାର ତୁରନ୍ତ ଏମାନଙ୍କୁ ମାନବିକତାର ହିସାବରେ ଏଙ୍କ କଥା ବୁଝନ୍ତୁ, ଏଙ୍କର ବକେୟା ଦରମା ରାଶିକୁ ତୁରନ୍ତ ଏଙ୍କୁ ପୂରଣ କରନ୍ତୁ, ଦରମା ପ୍ରଦାନ କରନ୍ତୁ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।